ଆନ୍ତରାଜ୍ୟ ଚୋରା ଗଞ୍ଜେଇ ଚାଲାଣ ବେଳେ ଗାଡ଼ି ସହିତ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ, ଗାଡ଼ି ଜବତ। ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବା ନେଇ ସୂଚନା। ଗଞ୍ଜେଇ ଚୋରା ଚାଲାଣ ବେଳେ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଜଣେ ଗିରଫ। ସୂଚନା ଥାଉ କି, ଛତିଆ ବିଟ୍ ହାଉସ୍ ଓ ବୈରୀ ଥାନାର ନାଇଟ୍ ପେଟ୍ରୋଲିଂ ବେଳେ ବିଳମ୍ବିତ ରାତିରେ ଟାଙ୍ଗି ଥାନା ଗୋବିନ୍ଦପୁର ଅଞ୍ଚଳରୁ କୋଲକାତା ଚାଲାଣ ହେଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ବୈରୀ ଥାନା ନେଳିଆ ପେଟ୍ରୋଲ ପମ୍ପ ଅନତି ଦୂରରୁ କାରଟିକୁ ଗୋଡ଼ାଇ ଗୋଡ଼ାଇ କାବୁ କରିଥିଲା ପୋଲିସ। ବ୍ୟବହୃତ କାର, ଯାହାର OR 05 AH 3939କୁ ଜବତ କରିଛି ପୋଲିସ। ଏହି ଗଞ୍ଜେଇ କାରବାର ରାକେଟ ବୌଦ୍ଧରୁ ଆସି କଟକ ଜିଲ୍ଲା ଟାଙ୍ଗି ଗୋବିନ୍ଦପୁରରେ ପହଞ୍ଚୁଥିଲା। ପରେ ଗୋବିନ୍ଦପୁର ସୁଦୂର କଲିକତା ଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବୈରୀ ପୋଲିସ ଓ ଛତିଆ ଫାଣ୍ଡି ପକ୍ଷରୁ NH 16ରେ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ଏହି କାରଟିକୁ ସନ୍ଦେହ କରି ଚଢ଼ାଉ କରିଥିଲେ। ପରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ SDPO ଚିନ୍ମୟ ନାୟକ, ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ, ଛତିଆ ପୋଲିସ ଅଧିକାରୀ ଗୋବର୍ଦ୍ଧନ ସାହୁଙ୍କ ସମେତ ଦର୍ପଣ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ ଉପସ୍ଥିତ ଥିଲେ। ତେବେ ଏହି ଗଞ୍ଜେଇ କାରବାରରେ ଗୋବିନ୍ଦପୁର ଅଞ୍ଚଳର ଜନୈକ ଯୁବକ ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିବା ବେଳେ ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଯାଜପୁରରୁ ମନୋଜ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।